କଣ ପାଇଁ ରକ୍ଷା କରୁଥିଲେ ଆପଣ?
ହେ ଭଉଣୀ,
ମୁଁ ତ ମରି ଯାଇଥାନ୍ତି। ମତେ କଣ ପାଇଁ ରକ୍ଷା କରୁଥିଲେ? ମୁଁ ଅଭାଗିନୀ, ମରି ଯାଇଥିଲେ ଭଲ ହେଇଥାନ୍ତା।
ନା, ତମେ ସେମିତି କାହିଁ କହୁଛ? ଏ ଆତ୍ମହତ୍ୟା କରିବାଟା ଆଦୌ ଭଲ ନୁହେଁ। ହେଲେ ତମେ କ'ଣ ପାଇଁ ଆତ୍ମହତ୍ୟା କରୁଥିଲ, ତାର କିଛି କାରଣ ଥିବ, ସେଇଟା କୁହ ଭଉଣୀ।
ମତେ ଦୟାକରି ମରିବା ପାଇଁ ଛାଡ଼ି ଦିଅ ଭାଇ।
ନା।
ମୁଁ ମରିଗଲେ ହିଁ ମତେ ଶାନ୍ତି ମିଳିବ।
ନା, ମୋ ଆଖି ସାମ୍ନାରେ ଯଦି ମୁଁ ଦେଖିବି ହେଲେ କ'ଣ ମୁଁ ଛାଡ଼ିଦେବି? ତମେ ସେମିତି କର ନା। ହେଲେ ତମର କାରଣ କ'ଣ? କ'ଣ ପାଇଁ ତମେ ଆତ୍ମହତ୍ୟା କରୁଥିଲ, ସେଇଟା କୁହ।
ମୁଁ କଣ ପାଇଁ ଆତ୍ମହତ୍ୟା କରୁଥିଲି ଆପଣ ଜାଣିବେ? ମୁଁ ହଉଛି ରୂପାଲି। ରାଜା ଚନ୍ଦ୍ରକେଶରୀଙ୍କର ବଡ଼ ଝିଅ। ମୁଁ ମୋ ସଖୀଙ୍କୁ ଘେନି ଏହି ମେଳା ଉତ୍ସବ ଦେଖିବାକୁ ଆସିଥିଲି।
ହେଲେ?
ଶୋଷ କଲାରୁ ମୋ ସାନ ଭଉଣୀ ମୋ ସଖୀଙ୍କୁ ଛାଡ଼ି ପାଣି ପିଇବା ପାଇଁ ଚାଲିଗଲି ବୋଲି ସେଇ ଦୁଷ୍ଟ ରୁଦ୍ରପ୍ରତାପ ମୋ ସହିତ ଖରାପ କାମ କରିଛି।
ହେ ଭଗବାନ! ଏ କି ବିଧାତା, ଏ କି ଲୀଳା! ସତରେ ଏଇ ଦୁନିଆରେ ଏମିତି ରାକ୍ଷସ ମଣିଷମାନେ ବି ଅଛନ୍ତି କି? ହେଲେ ଦେଖେ ଅପା, ମୁଁ ତୋତେ କହୁଛି, ଆଜି ଦିନଠୁ ମୁଁ ତୋତେ ମୋ ନିଜ ଭଉଣୀ ବନାଇବି ଆଉ ମୋ ଘରକୁ ନେଇକି ଯିବି। ତୁ ଯୋଉ ଜାଗାରେ ରହ ମୁଁ ତୋତେ ଜାଣେ ନା, ହେଲେ ମୁଁ ନିଶ୍ଚୟ ମୋ ଘରକୁ ନେଇକି ଯିବି। କ'ଣ ତୁ ମୋ ବଡ଼ ଭଉଣୀ ମାନିବୁ ତ?
ମୁଁ ତ ମରିଯିବା ପାଇଁ ଚାହେଁ।
ନା, ତୁ ସେମିତି କହନା।
ହେଲେ ତୁମେ ମତେ କାହିଁକି ବଞ୍ଚଉଛ ଭାଇ?
ଦେଖେ ଅପା।
ତୁମେ ମତେ କାହିଁକି ବଞ୍ଚଉଛ?
ନା, ତୁ ସେମିତି କହନା। ମୁଁ ନିଶ୍ଚୟ କହୁଛି, ଆଜି ଦିନଠୁ ତୁ ହଉଛୁ ମୋ ବଡ଼ ଭଉଣୀ ଆଉ ମୁଁ ହଉଛି ତୋ ଛୋଟ ଭାଇ। ହଁ, ଏ ଅପା, ଦେଖେ ମୋ କଥା ଟିକେ ମା। ମୁଁ ତୋତେ କହୁଛି, ହେଲେ ମୋ ଘରକୁ ମୁଁ ତୋତେ ନିଶ୍ଚୟ ନେଇକି ଯିବି। ମୋ ମା ଗୋଟିଏ ଅଛି ଆଉ ମୁଁ ଅଛି। ବାପାର ତ ଦେଖା ଦର୍ଶନ ନାହିଁ, ଦୀର୍ଘ ଆଜି 18-20 ବର୍ଷ ହେଇଗଲାଣି। ମୋ କଥାରେ ରାଜି ହେଇଯା। ଏ ଅପା, ତୋତେ ମୁଁ ହାତ ଯୋଡ଼ୁଛି, ମୋ କଥାରେ ରାଜି ହେଇଯା।
ତାହେଲେ ଠିକ ଅଛି ଭାଇ, ମୁଁ ତମ ଘରକୁ ଯିବି।
ଠିକ ଅଛି, ତାହେଲେ ମୁଁ ତୋତେ ମୋ ଘରକୁ ନେଇକି ଯାଉଛି।
ଭାଇ ଭଉଣୀର ସାତ ଦୁନିଆ, ସ୍ନେହ ସମ୍ପର୍କ ଆସିଛି ସିନା। ଭାଇ ଭଉଣୀର ସାତ ଦୁନିଆ, ସ୍ନେହ ସମ୍ପର୍କ ଆସିଛି ସିନା। ନା ଭାଗ୍ୟର ଦୋଷ, ନା କର୍ମର ଦୋଷ, ନା ନିଜର ଦୋଷ, ନା କାହାର ଦୋଷ। ଭାଇ ଭଉଣୀ ତ, ଭାଇ ଭଉଣୀ ତ ଦେଖିବ ଦୁନିଆ। ସ୍ନେହ ସମ୍ପର୍କ।